ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। ବାଙ୍କିରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ଗୋଡ଼ ହାତ ବାନ୍ଧି ପିଟି ପିଟି ହତ୍ୟା କରିଛି ପତ୍ନୀ। ସ୍ୱାମୀଙ୍କ ଆଖିକୁ ମଧ୍ୟ ତାଡ଼ି ଦେଇଛି ନୃଶଂସ ପତ୍ନୀ। ଥମିବାର ନାଁ ନେଉନାହିଁ ଦାଦନ ସମସ୍ୟା, ଏଥିପ୍ରତି ନାହିଁ ପ୍ରଶାସନର ନଜର। କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ପୁଣି ଜଣେ ଦାଦନର କରୁଣ କାହାଣୀ। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟକୁ ୟୁଜିସି ଅଟୋନୋମି କ୍ଷମତା ପ୍ରଦାନ। ଦେଶର 60ଟି ଶିକ୍ଷାନୁଷ୍ଠାନକୁ ସ୍ୱୟଂ ଶାସନ କ୍ଷମତା ପ୍ରଦାନ କରାଯାଇଛି। ବ୍ରହ୍ମପୁରରେ ଯୁକ୍ତ 3 ବିଦ୍ୟାର୍ଥୀଙ୍କ ଖାତା ଭୁଲ ମୂଲ୍ୟାଙ୍କନ ପ୍ରତିବାଦ। ଏନେଇ ଛାତ୍ର ସଂସଦ ପକ୍ଷରୁ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ରାମଚଣ୍ଡୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ପିଟି ପିଟି ହତ୍ୟା କରିଛି ପତ୍ନୀ। କେବଳ ସେତିକି ନୁହେଁ, ସ୍ୱାମୀଙ୍କ ଆଖିକୁ ମଧ୍ୟ ତାଡ଼ି ଦେଇଛି ନୃଶଂସ ପତ୍ନୀ। ପରେ ଖସିଯିବାକୁ ଉଦ୍ୟମ କରୁଥିବା ପତ୍ନୀଙ୍କୁ ଗ୍ରାମବାସୀମାନେ ଅଟକ ରଖିବା ସହିତ ପୋଲିସକୁ ଖବର ଦେଇଥିଲେ। ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ରାମଚଣ୍ଡୀ ଗ୍ରାମରେ ସ୍ୱାମୀଙ୍କ ହାତ ଗୋଡ଼ ବାନ୍ଧି ପିଟି ପିଟି ହତ୍ୟା କରିଛି ପତ୍ନୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତା ପତ୍ନୀଙ୍କୁ ଥାନାକୁ ଆଣି ପଚରାଉଚରା କରିଛି। ମିଳିଥିବା ସୂଚନା ଅନୁଯାୟୀ, ରାମଚଣ୍ଡୀ ଗ୍ରାମର ଗଜେନ୍ଦ୍ର ସାହୁ ପତ୍ନୀ କୁସୁମ ସାହୁ ଓ ଦୁଇ ପୁଅଙ୍କ ସହିତ ରୁହନ୍ତି। ତେବେ ସ୍ତ୍ରୀଙ୍କର ପରକୀୟା ପ୍ରେମ ଯୋଗୁଁ ବହୁ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ ଓ ପତ୍ନୀ କୁସୁମ ସ୍ୱାମୀଙ୍କୁ ମାଡ଼ ମଧ୍ୟ ମାରନ୍ତି। ଗତକାଲି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ସ୍ତ୍ରୀ କୁସୁମ ଏକ ରସିରେ ସ୍ୱାମୀ ଗଜେନ୍ଦ୍ରଙ୍କ ହାତ ଗୋଡ଼ ବାନ୍ଧି ନିର୍ଧୁମ ପିଟିଥିଲେ ଓ ଶେଷରେ ପିଟି ପିଟି ମାରି ଦେଇଥିବା ପୁତୁରା ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀ ମଧ୍ୟ ଉକ୍ତ ଘଟଣାରେ ଗଣମାଧ୍ୟମ ଆଗରେ ସମାନ କଥା କହିଛନ୍ତି। ତେବେ ଉକ୍ତ ଘଟଣାରେ ଅଭିଯୁକ୍ତ ସ୍ତ୍ରୀକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି।
ତାଙ୍କର ଅଭିଯୋଗ ହେଇଛି ଯେ ତାଙ୍କର ସ୍ତ୍ରୀ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ବୋଲି। ସେଥିପାଇଁ ଆମ ଥାନାରେ କେସ୍ ନମ୍ବର 84/18 ଅଣ୍ଡର ସେକ୍ସନ୍ 302 ରେଜିଷ୍ଟ୍ରି ହେଇ ତଦନ୍ତ ଚାଲୁ ଅଛି ଏବଂ ତାଙ୍କ ସ୍ତ୍ରୀକୁ ଅଟକ ରଖା ହେଇଯାଇଛି ଥାନାରେ।
ମୁଁ କାମକୁ ପଳେଇଥିଲି। ମୁଁ ମିସ୍ତ୍ରୀ କାମ କରେ, ମୁଁ କାମକୁ ପଳେଇଥିଲି। ମୋତେ ଜଣେ ପୁତୁରା ଫୋନ୍ କଲା, ତୋ ଦାଦା ମରିଯାଇଛି। ମୁଁ କହିଲି, କେମିତି? ନା, ତୁ ଆସେ। ମୁଁ ଆଇଲା ବେଳକୁ ମୋ ଦାଦା ଆଉ ନାହିଁ। ଠେଙ୍ଗାରେ ପିଟି ପିଟିକା ତାକୁ ମାରିଦେଇଛି। ତା ହାତ ବାନ୍ଧି, ତା ଗୋଡ଼ ବାନ୍ଧି, ମୁହଁରେ କପଡ଼ା ଭିଡ଼ିକି ମାରିଦେଇଛି।
କିଏ ମାରିଦେଇଛି?
ମୋତେ ଖୁଡ଼ି କୁସୁମ ସାହୁ।
କଣ ପାଇଁ ମାରିଲେ ବୋଲି ଭାବୁଛନ୍ତି?
ସିଏ ଆଉ ଗୋଟେ ଟୋକା ସାଙ୍ଗରେ ତାର ସମ୍ପର୍କ ଥିଲା।
ଏ ଟୋକା କିଏ, କୋଉଟାର?
ସେ ଟୋକା ହେଉଛି ଆମରି ଗାଁର ଶିବ ନାୟକ। ଆଗରୁ ବି ଆମର କେସ୍ ବି ହେଇଥିଲା। ସେ ଟୋକା 6 ମାସ ଜେଲରେ ଥିଲା। ସେ ମାଇକିନା ପୁଣି ତାକୁ ରିଟର୍ନ କେସ୍ ଦେଇକି ଆମ ନାଁରେ କେସ୍ ଦେଲା।
ଇଏ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକି ବାଡ଼େଇ ବାଡ଼େଇକି ମାରିଦେଇଛନ୍ତି। ସିଏ ଗୋଟେ ଅକୃତ ମୃତ୍ୟୁ, ମାନେ ଗୋଟେ ଝିଅ ପୁରୁଣା କେସ୍ ନେଇକି, ପୁରୁଣା ଲଭର ନେଇକି ସେ ମୃତ୍ୟୁ ହେଇଛି। ସେ ଆଉ ଗୋଟେ ପୁଅକୁ ସେ ଭଲ ପାଉଥିଲା। ସେ ପୁଅ ଭଲ ପାଉଥିବାରୁ ଇଏ ତା ସ୍ୱାମୀ ମାନେ ବିରୋଧ କରୁଥିଲା। ବିରୋଧ କରିବାରୁ ତାଙ୍କୁ ଏମିତି ସେ ସହିପାରୁନଥିଲା। ସହିପାରୁନଥିବାରୁ ତାଙ୍କୁ ଘର ଭିତରେ ବାନ୍ଧିକି, ପାଟି ଫାଟି ବନ୍ଦ କରି ବାଡ଼େଇକି ମୃତ୍ୟୁ କରାଯାଇଛି।
ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଢ଼ି ଚାଲିଛି ଦାଦନ ସମସ୍ୟା। ଦାଦନ ଖଟିବାକୁ ଯାଇ ଶ୍ରମିକ କେତେବେଳେ ପାପୁଲି ହରାଉଛି ତ କେତେବେଳେ ଫେରୁଛି ଦାଦନ ଶ୍ରମିକର ମୃତଦେହ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏ ଦିଗରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କାହାର ଦୃଷ୍ଟି ପଡ଼ୁନାହିଁ। ଏଭଳି ଦାଦନ ସମସ୍ୟାର ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତର ତେଲି ସରବାହାଲ ବର୍ଣ୍ଣପଡ଼ାରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କମିବାର ନାଁ ଧରୁନି ଦାଦନ ସମସ୍ୟା। ବାହାର ରାଜ୍ୟକୁ କାମ ଅନ୍ୱେଷଣ ହେଉ ଅଥବା ଅଧିକ ପାରିଶ୍ରମିକର ଆଶା ପାଇଁ ହେଉ, ଦାଦନ ଖଟିବାକୁ ଯାଇ ଶ୍ରମିକ କେତେବେଳେ ପାପୁଲି ହରାଉଛି ତ କେତେବେଳେ ଫେରୁଛି ଦାଦନ ଶ୍ରମିକର ମୃତଦେହ। ସତେ ଯେମିତି କଳାହାଣ୍ଡିର ଦାଦନ ଶ୍ରମିକଙ୍କୁ ଏହା ଏକ ଚିରାଚରିତ ହୋଇଯାଇଛି। ଏବେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦାର ଗ୍ରାମ ପଞ୍ଚାୟତ ତେଲି ସରାବାହାଲିର ବର୍ଣ୍ଣପଡ଼ାରେ। ଗତ 3 ମାସ ତଳେ ଏହି ଗ୍ରାମରେ ରହୁଥିବା ମଙ୍ଗଳ ଭୋଇ ଦାଦନ ଖଟିବାକୁ ରାଜକୋଟକୁ ଯାଇଥିଲେ। ଆଶା ଥିଲା ପ୍ରଥମ ଥର ଘରୁ ବାହାରକୁ ପାଦ କାଢ଼ି ଅଧିକ ଉପାର୍ଜନ କରି ଏକମାତ୍ର ପୁଅର ବିବାହ କରିବେ, କିନ୍ତୁ ସବୁ ଓଲଟାପାଲଟା ହୋଇଗଲା। ଗତ 18 ତାରିଖ ସନ୍ଧ୍ୟାରେ ଖବର ଆସିଲା ମଙ୍ଗଳ ଭୋଇ ଆଉ ନାହାନ୍ତି। ସତେ ଯେମିତି ପରିବାରର ଆଶା ସବୁ ଏକା ସଙ୍ଗେ ମଉଳିଗଲା।
ଗତକାଲି ଅପରାହ୍ନରେ ଏକ ଆମ୍ବୁଲାନ୍ସ ଯୋଗେ ମଙ୍ଗଳଙ୍କର ମୃତଦେହ ଫେରିଥିଲା ଗାଁକୁ। ମୃତଦେହକୁ ଦେଖି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା ଯୋଗାଇ ଦେଇଥିଲେ।
ଜଣେ ରାଜକୋଟକେ ଯାଇଥିଲେ। ଯିବା ସମୟରେ ସେ 2 ମାସ ପରେ ସେ ଖରାପ ହେଇଗଲେ। ଖରାପ ହେଲା ପରେ ସେ ଘରକେ ଫେରିଲେ। ଫେରିଲା ପରେ ମୁଇଁ ସୋର ପାଇନି ଯେ ପ୍ରକୃତରେ ଖରାପ ହେଇଛି। ତ ମୁଇଁ ଗଣେ ଘଟଣା ସ୍ଥଳରେ ଯାଇକରି ହରିଶ୍ଚନ୍ଦ୍ରର ଯାହା ଆମର ଆର୍ଥିକ ଅନୁଦାନ ଥିଲା, ତାହା ଆମେ ଦେନୁ ଏବଂ ବିଡ଼ିଓ ସାଙ୍ଗେ ବି ଆମେ କଥା ହେଇଛୁଁ ଯେ ଗଭର୍ଣ୍ଣମେଣ୍ଟର ଯାହା ବି ତାଙ୍କର ଅନୁଦାନ ଆସବା, ସେଇଟା ସାହାଯ୍ୟ ସହଯୋଗ କରାଯିବ।
ରାଜ୍ୟର ଶ୍ରମିକମାନଙ୍କୁ ଦାଦନରୁ ନିବୃତ୍ତ ରହି ରାଜ୍ୟ ଭିତରେ କାମ କରି ରୋଜଗାରକ୍ଷମ ହେବା ପାଇଁ ଯୋଜନାଗୁଡ଼ିକ ତିଆରି କରୁଥିଲେ ମଧ୍ୟ ସେହି ଯୋଜନାଗୁଡ଼ିକ ଶ୍ରମିକଙ୍କୁ ଆକର୍ଷିତ କରିବାରେ ଫେଲ୍ ମାରିଛି, ଯାହାଫଳରେ ଲୋକେ ଦାଦନ ଖଟିବାକୁ ଯାଇ ଅନେକ ସମୟରେ ନିର୍ଯାତିତ ଓ ହଇରାଣରେ ଶିକାର ହେଉଛନ୍ତି।
ଏହି ଘଟଣା କଳାହାଣ୍ଡି ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବୋରପଦର ଗ୍ରାମ ପଞ୍ଚାୟତର ତେଲି ସରାବାଲି ଗାଁରେ ମଙ୍ଗଲ ଭୋଇଙ୍କ ଶବ ଗାଁକୁ ଫେରିଥିବା ଘଟଣା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ପୁଅର ବିବାହ ପାଇଁ ଅର୍ଥ ଉପାର୍ଜନ ପାଇଁ ମଙ୍ଗଲ ଭୋଇ 2 ମାସ ତଳେ ରାଜକୋଟ ସହରକୁ ଯାଇଥିଲେ ଆଶା ବାନ୍ଧି ଏବଂ ଆଜି ତାଙ୍କ ଶବ ଫେରିବା ପରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସରାବାହିଲିରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ଚାରୋଟି ବିଶ୍ୱବିଦ୍ୟାଳୟକୁ ମିଳିଛି UGC autonomy. University grants committee UGC ପକ୍ଷରୁ ଦେଶର 60ଟି ଶିକ୍ଷାନୁଷ୍ଠାନକୁ ସ୍ୱୟଂ ଶାସନ କ୍ଷମତା ପ୍ରଦାନ କରାଯାଇଛି। ଏହା ଭିତରେ ଓଡ଼ିଶାର ଚାରୋଟି ବିଶ୍ୱବିଦ୍ୟାଳୟ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ଦୁଇଟି ଡିମ୍ଡ ବିଶ୍ୱବିଦ୍ୟାଳୟ ଏବଂ କଟକରେ ଥିବା ନ୍ୟାସନାଲ ଲ ୟୁନିଭର୍ସିଟିକୁ ଏହି ମାନ୍ୟତା ମିଳିଛି। ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ପୂର୍ବ ଭଳି ୟୁଜିସି ନିୟନ୍ତ୍ରଣରେ ରହିବେ। ତେବେ ୟୁଜିସି ଦ୍ୱାରା ଅଟୋନୋମି ମାନ୍ୟତା ମିଳିବା ପରେ ଏହି ସମସ୍ତ ଶିକ୍ଷାନୁଷ୍ଠାନ ସ୍ୱତନ୍ତ୍ର କ୍ଷମତା ଉପଭୋଗ କରିବେ। ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ଗୁଣୁପୁର ମହାବିଦ୍ୟାଳୟର ଅଧ୍ୟୟନରତ ଯୁକ୍ତ 3ର ବିଦ୍ୟାର୍ଥୀଙ୍କ ଖାତା ମୂଲ୍ୟାଙ୍କନରେ ପ୍ରତିବାଦ କରିଛି ଛାତ୍ର ସଂସଦ। ଯାହାଫଳରେ ଛାତ୍ର ସଂସଦ ପକ୍ଷରୁ କଲେଜ ମୁଖ୍ୟ ଫାଟକରେ ତାଲା ଝୁଲାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ବିଦ୍ୟାର୍ଥୀମାନେ ଜାଣିବାକୁ ପାଇଥିଲେ କି ସେମାନେ ପୂର୍ବରୁ ଦେଇଥିବା ପରୀକ୍ଷାଗୁଡ଼ିକ ମଧ୍ୟରୁ ଅନେକ ପରୀକ୍ଷାରେ ପାସ୍ ହୋଇନାହାନ୍ତି, ଯାହାକୁ ନେଇ ବିଦ୍ୟାର୍ଥୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିଲା। ଦେଖିବା ଏହି ରିପୋର୍ଟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ଗୁଣୁପୁର ମହାବିଦ୍ୟାଳୟର ଅଧ୍ୟୟନରତ ଯୁକ୍ତ 3ର ବିଦ୍ୟାର୍ଥୀଙ୍କ ଖାତା ଭୁଲ ମୂଲ୍ୟାଙ୍କନ ପ୍ରତିବାଦ କରି ଛାତ୍ର ସଂସଦ ପକ୍ଷରୁ କଲେଜ ମୁଖ୍ୟ ଫାଟକରେ ତାଲା ଝୁଲାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁକ୍ତ 3ର ପ୍ରଥମ ବର୍ଷର ଖାତା ମୂଲ୍ୟାଙ୍କନ ପରେ ଦିଆଯାଇଥିବା ନମ୍ବରଗୁଡ଼ିକ ପାଇବା ପରେ ଯେଉଁ ବିଦ୍ୟାର୍ଥୀମାନେ ଉତ୍ତୀର୍ଣ୍ଣ ହୋଇପାରିନଥିଲେ, ସେମାନେ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ବ୍ୟାକ୍ ପେପର ଭାବେ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ପାଇଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ବିଦ୍ୟାର୍ଥୀମାନେ ଜାଣିବାକୁ ପାଇଥିଲେ କି ସେମାନେ ପୂର୍ବରୁ ଦେଇଥିବା ପରୀକ୍ଷାଗୁଡ଼ିକ ମଧ୍ୟରୁ ଅନେକ ପରୀକ୍ଷାରେ ପାସ୍ ହୋଇନାହାନ୍ତି। ପୁନଶ୍ଚ ସେମାନଙ୍କୁ ପୂର୍ବରୁ ଦେଇଥିବା ପରୀକ୍ଷାଗୁଡ଼ିକ ପୁଣି ଦେବାକୁ ପଡ଼ିବ। ଏକଥା ବିଦ୍ୟାର୍ଥୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଅନ୍ୟପଟେ ସ୍ଥାନୀୟ ମହାବିଦ୍ୟାଳୟରେ ଠିକ୍ ଭାବେ ଅଧ୍ୟାପକ, ଅଧ୍ୟାପିକା ଓ ପ୍ରାଧ୍ୟାପକ ଶିକ୍ଷାଦାନ ଦେଇନଥିବା, କଲେଜ ଲାଇବ୍ରେରୀରୁ ଆବଶ୍ୟକ ବହି ପାଇପାରୁନଥିଲେ ମଧ୍ୟ ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ କରି ପରୀକ୍ଷାରେ ପାସ୍ ହେବା ପାଇଁ ପୁଣି ସେମାନଙ୍କୁ ଫେଲ୍ ବୋଲି ଘୋଷଣା କରାଯାଇଥିବା ଘଟଣାକୁ ନେଇ ବିଦ୍ୟାର୍ଥୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଦ୍ୱିତୀୟବାର ପ୍ରକାଶିତ ଏହି ମାର୍କ ଲିଷ୍ଟକୁ ପ୍ରତ୍ୟାହାର କରି ପୂର୍ବ ପ୍ରକାଶିତ ମାର୍କ ଲିଷ୍ଟକୁ କାୟମ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିଦ୍ୟାର୍ଥୀ ସଂସଦ ପକ୍ଷରୁ ଚେତାବନୀ ଦେଇଥିଲେ। ତେବେ ଶେଷରେ ଏନେଇ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏକ ସ୍ପଷ୍ଟୀକରଣରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ପୂର୍ବରୁ ଆସିଥିବା ମୂଲ୍ୟାଙ୍କନ ଠିକ୍, ବର୍ତ୍ତମାନର ମୂଲ୍ୟାଙ୍କନ ଭୁଲ।
ବିଶ୍ୱବିଦ୍ୟାଳୟର ମୂଲ୍ୟାଙ୍କନକୁ ହ୍ୟାକ୍ କରି ଏଭଳି କରାଯାଇଛି ଶୁଣିବା ପରେ ବିଦ୍ୟାର୍ଥୀ ସଂସଦ ଆନ୍ଦୋଳନରୁ ଓହରିଥିଲେ।
କାରଣ ଆମର ଯେଉଁଟାକି ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଜାନୁଆରୀ 2ରେ ବାହାରି ପଡ଼ିଥିଲା, ଆଉ ଯିଏ ବି ପେପର ବ୍ୟାକ୍ ଲାଗିଥିଲା ସେମାନେ ଫେବୃଆରୀରେ ଦେଇସାରିଲେଣି। ଆଉ କାଲି ରାତି 12ଟାରେ ଆସିଲା ଯେ ଆଉ ଥରେ ରେଜଲ୍ଟ ବାହାରିଲା, ଆଉ ପ୍ରାୟତଃ 100%ରୁ 85% ପିଲାଙ୍କର ପେପର ବ୍ୟାକ୍ ଲାଗିଛି, ଯେଉଁଟାକି ଚାରିଟା ପେପର ଦେଇଛୁ, ସମସ୍ତଙ୍କର ତିନି ତିନିଟା ଲେଖା ପେପର ବ୍ୟାକ୍ ଲାଗିଛି। କାରଣ କାହିଁକି ଆମେ ଫିସ୍ ଗୋଟେ ବାନ୍ଧୁଛୁ, ମାନେ ଏକ୍ଜାମ୍ ପାଇଁ ଆଉ ଥରେ ଫିସ୍ ବାନ୍ଧିବୁ। ବର୍ତ୍ତମାନ ଆମେ ଫୋର୍ଥ ସେମିଷ୍ଟାରରେ ଏକ୍ଜାମ୍ ଦେବା ପାଇଁ ଯାଉଛୁ, ଫୋର୍ଥ ସେମିଷ୍ଟାର ଯେଉଁଟାକି ଆମେ ଫାଇନାଲ୍ ଇୟର ପଳାଉଛୁ ଅଲରେଡ଼ି, ଯେଉଁଟାକି ଆମେ ଆଉ କ'ଣ ପାଠ ପଢ଼ିବୁ? ଫାର୍ଷ୍ଟ ସେମିଷ୍ଟାର ପାଠ କ'ଣ ପଢ଼ିଥିବୁ ନା କ'ଣ? ଆମେ ଏକ୍ଜାମ୍ ଦେଇକି ଆମେ ଫାଇନାଲରେ ପଳାଉଛୁ, ଫାଇନାଲରେ ପାଠ ପଢ଼ିବୁ ନା ଫାର୍ଷ୍ଟ ସେମିଷ୍ଟାର ପାଠ ପଢ଼ିବୁ ନା? ଆମର ଦାବି ଯେ ଯେମିତି ରେଜଲ୍ଟ ଥିଲା ଫାର୍ଷ୍ଟରେ, ସେମିତି ରେଜଲ୍ଟ ଆଉ ଥରେ ରହିବାକୁ ପଡ଼ିବ। ରାତି ରାତି ଭିତରେ ସେମିତି ହିଁ ରେଜଲ୍ଟ ଆସିବାକୁ ପଡ଼ିବ ଆମ ପାଖକୁ। ନ ଆସିଲେ ଆମେ ରୋଡ଼ ଉପରେ ଯାଇକି ଧାରଣା କରିବୁ, ନହେଲେ ୟୁନିଭର୍ସିଟି ଯାଇକି ମଧ୍ୟ ଗଣ୍ଡଗୋଳ କରିବୁ।
ସାର୍, ଆମର ଭଲ ଆସିଥିଲା, 85% ଭଲ ଆସିଥିଲା ସାର୍। ଏକାଥରେ ମାନେ ସମସ୍ତଙ୍କର 55 ମାର୍କ କମେଇ ଦେବେ କି ସାର୍? ସମସ୍ତଙ୍କର 10 ମାର୍କ 10 ମାର୍କ କମିବ କି ସାର୍? ଏଇଟା ଗୋଟେ କଥା? ଆରେ, ଆମ କ୍ୟାରିୟର ନଷ୍ଟ ହେଇଯିବ। ଆମ ବ୍ୟାକ୍ ଲାଗିଛି, ତିନିଟା ବ୍ୟାକ୍, ଦୁଇଟା ବ୍ୟାକ୍ ଲାଗିବା କଥା କି ସାର୍? ଆମେ କଷ୍ଟ କରୁଛୁ ସାର୍, ଟ୍ୟୁସନ୍ ଯାଉଛୁ, କଲେଜ ଯାଉଛୁ, ସବୁ ଗୋଟେ ଗୋଟେ କ୍ଲାସ୍ ସାର୍ ମାନେ ଡକି ଡକି ଆଟେଣ୍ଡ କରୁଛୁ। ଆମକୁ ବ୍ୟାକ୍ ଲଗେଇବେ କି ସାର୍? ଆମେ ପାଠ ପଢୁଛୁ ସାର୍, ଆମେ ପାଠ ସମସ୍ତଙ୍କର ଏମିତି ଅନ୍ୟାୟ ମାର୍କ ଦଉଛନ୍ତି। ଆମେ ଜଷ୍ଟିସ୍ ଚାହୁଁଛୁ। ଆମର ଆଗରେ ଯେମିତି ଆସିଲା, ଏବେ ସେମିତି ଦରକାର ସାର୍। ଆମକୁ ଦରକାର ଯାହା।
ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାମନବମୀ ପର୍ବ ପାଳନ ନ କରିବା ନେଇ 144 ଧାରା ଜାରି ହୋଇଥିବା ଭଦ୍ରକ ଜିଲ୍ଲାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହ ଜିଲ୍ଲା ପ୍ରଶାସନ ବିରୋଧରେ ନାରାବାଜି କରାଯାଇଛି। ଏନେଇ ଶ୍ରୀରାମ ମହାଯଜ୍ଞ ସମିତି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏହାସହ ରାମନବମୀ ପାଳନ କରିବାକୁ କୌଣସି ଶକ୍ତି ବନ୍ଦ କରିପାରିବ ନାହିଁ ବୋଲି ଏହି ସମିତି ପ୍ରତିବାଦ ଧାରଣାରେ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଜିଲ୍ଲାବ୍ୟାପୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହ ଜିଲ୍ଲା ପ୍ରଶାସନ ବିରୋଧରେ ନାରାବାଜି କରାଯାଇଛି। ରାମନବମୀ ଉପଲକ୍ଷେ ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସଂକୀର୍ତ୍ତନ ଓ କଳସ ଶୋଭାଯାତ୍ରା କରାଇ ନ ଦେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଦିନ ହେଲା ଜାରି ହୋଇଥିବା 144 ଧାରା ଏବଂ ଏହାକୁ ବିରୋଧ କରି ଏହି ସମିତି ମାନ୍ୟବର ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଏହାର ଶୁଣାଣିରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ମହାଯଜ୍ଞ ସମିତି ମାନିବାକୁ ପଡ଼ିବ ବୋଲି ଯେଉଁ ରାୟ ପ୍ରକାଶ ପାଇଛି, ସେ ନେଇ ସମିତି ପକ୍ଷରୁ ଭିନ୍ନ ମତ ପ୍ରକାଶ ପାଇଛି। ପ୍ରଶାସନ ଏନେଇ ପୁନଃ ବିଚାର କରୁ ଏବଂ ରାମନବମୀକୁ ପାଳନ କରିବାକୁ ସୁଯୋଗ ଦିଆଯାଉ। ରାମନବମୀ ପାଳନ କରିବାକୁ କୌଣସି ଶକ୍ତି ବନ୍ଦ କରିପାରିବ ନାହିଁ ବୋଲି ଏହି ସମିତି ପ୍ରତିବାଦ ଗଣଧାରଣାରେ ସୂଚନା ଦେଇଛନ୍ତି। ଏହି ଅବସରରେ ପ୍ରଥମେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ବିଭିନ୍ନ ବ୍ୟାନର ଓ ପତାକା ଧରି କର୍ମୀମାନେ ସଚେତନତା ସୃଷ୍ଟି କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ମିଳିତ ଭାବେ ନେଇଥିବା ଉକ୍ତ ନିଷ୍ପତ୍ତିରୁ ଓହରିବାକୁ ଦାବି କରିଛନ୍ତି। ଶେଷରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବା ନେଇ ପୋଲିସ ମୁତୟନ ହୋଇଥିଲେ। ଭଦ୍ରକ ଜିଲ୍ଲାର ଭଦ୍ରକ, ତିହିଡ଼ି, ବାସୁଦେବପୁର, ଚାନ୍ଦବାଲି, ବନ୍ତ ଓ ଭଣ୍ଡାରୀପୋଖରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପୃଥକ ପୃଥକ ଭାବେ ଏହି ଗଣଧାରଣା ଦିଆଯାଇଥିବା ଜଣାଯାଇଛି।
ଯେଉଁ ରାମନବମୀକୁ ନିଷେଧାଜ୍ଞା ଜାରି କରିଛନ୍ତି, ତାର ପୁନର୍ବିଚାର କରାଯାଉ। ନିଶ୍ଚିତ ଭାବରେ ଆମେ ବିକଳ୍ପ ଚିନ୍ତା ରାମନବମୀ କମିଟି କରୁଛି। ଏହା ନିଶ୍ଚିତ ଆମେ ରାମନବମୀ କରିବୁ। କୌଣସି ଶକ୍ତି ବନ୍ଦ କରିପାରିବ ନାହିଁ ଭଦ୍ରକର ରାମନବମୀ। ଶୃଙ୍ଖଳା ପରିସ୍ଥିତି ନିଜେ ସରକାର ବା ପ୍ରଶାସନ ଉପୁଜାଉଛନ୍ତି, ରାମନବମୀ କମିଟି ନୁହେଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।